Hello students, this is Physics Solution RK. Welcome to a new content, that is refraction. In this lecture, we are going to discuss about definition of refraction, cause of refraction, refraction at the interface and laws of refraction and refractive index. ତ ପିଲାମାନେ, ଯେଉଁମାନେ ଆଜିର ଭିଡ଼ିଓ ଲେକ୍ଚରକୁ ନୂଆ ଆସିଛନ୍ତି, ଡେସ୍କ୍ରିପସନ୍ ବକ୍ସରେ ମୋ ହ୍ୱାଟ୍ସଆପ୍ ନମ୍ବର ଅଛି। ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କଲେ ଏଇ ଏଣ୍ଟାୟାର ଚାପ୍ଟରର ମୁଁ ତୁମକୁ PDF ଦେଇପାରିବି, ବା ଯଦି କିଛି ବି ଚାପ୍ଟର ତୁମକୁ ନୋଟ୍ସ ଦରକାର ହୁଏ, ତାହେଲେ ନିହାତି ରୂପେ ମୋତେ ମେସେଜ୍ କର। ମୁଁ ତୁମକୁ total notes, CHSE Odisha proper notes ମୁଁ ତୁମକୁ ଦେଇପାରିବି। ତ ଠିକ୍ ଅଛି, ଆଜି ଆମେ ଷ୍ଟାର୍ଟ କରିବା ପାଇଁ ଯାଉଛନ୍ତି ଅପ୍ଟିକ୍ସର ସେକେଣ୍ଡ ଲେକ୍ଚର। ଅପ୍ଟିକ୍ସର ଫାର୍ଷ୍ଟ ଲେକ୍ଚରରେ ଆମେ ଇଣ୍ଟ୍ରୋଡକ୍ସନ୍ ଆଇଡ଼ିଆ ବିଷୟରେ ପଢ଼ିଥିଲେ, ଯାହାକି ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ତୁମେ ଲେକ୍ଚର ୱାନ୍କୁ ଦେଖିପାରିବ। ତ ପିଲାମାନେ, ମୁଁ କହି ରଖୁଛି ଯେ ଏଇ ଯେଉଁ କୋଭିଡ଼-19 ପାଇଁ କ'ଣ ହେଇଛି ନା, ଆମ ସିଲାବସ୍ରେ ପ୍ରଥମରୁ କ'ଣ ହେଉଥିଲା ନା, ରିଫ୍ଲେକ୍ସନ୍ ବୋଲି ଗୋଟେ ଚାପ୍ଟର ଥିଲା। ସେ ରିଫ୍ଲେକ୍ସନ୍ ଚାପ୍ଟର, ଯାହା ବିଷୟରେ ମୁଁ ଲେକ୍ଚର ୱାନ୍ରେ କିଛି ବେସିକ୍ ଆଇଡ଼ିଆ ଦେଇଦେଇଥିଲି, ସେଇଟା ଏଇ ବର୍ଷ ପିଲାମାନେ ମିରର, ଯେଉଁଟା ତୁମେ କ୍ଲାସ୍ 10ଥରେ ପଢ଼ିଥିବ ମିରର କନସେପ୍ଟ, ସେ ମିରର କନସେପ୍ଟଟା ପିଲାମାନେ ଏଇ ବର୍ଷ କୋର୍ସରୁ ହଟିଯାଇଛି। ତେଣୁ ଆମେ ଡାଇରେକ୍ଟ ଏ ବର୍ଷ ରିଫ୍ରାକ୍ସନ୍ ପଢ଼ିବା ବା ଲେନ୍ସ ବିଷୟରେ ହିଁ ପଢ଼ିବା ପାଇଁ ଯାଉଛନ୍ତି। ତାହେଲେ ପିଲେ, ଆଗ ଜାଣ ଯେ ରିଫ୍ରାକ୍ସନ୍ କହିଲେ କ'ଣ। ଦେଖ, ରିଫ୍ରାକ୍ସନ୍ କହିଲେ କ'ଣ ନା, ସେ କହୁଛି ଯେ it is the phenomenon of change in the path of light as it travels from one medium to other mediums. ସେ କହିବା ପାଇଁ ଚାହୁଁଛି ଯେ ଯେତେବେଳେ ଗୋଟେ ରେ ଅଫ୍ ଲାଇଟ୍ ବା ଯେତେବେଳେ ଗୋଟେ ପିଲାମାନେ ଗୋଟେ ଲାଇଟ୍ ଗୋଟିଏ ମିଡ଼ିୟମରୁ ଆଉ ଗୋଟେ ମିଡ଼ିୟମକୁ ଟ୍ରାଭେଲ୍ସ ହୁଏ, ସେତେବେଳେ ତାର ଡିରେକ୍ସନଟା ଚେଞ୍ଜ ହେଇଯାଏ। ତ ଏଇ ଯେଉଁ ଫେନୋମେନା, ଆଉ ଥରେ କହି ରଖୁଛି ପିଲାମାନେ, ଯେତେବେଳେ ଗୋଟେ ଲାଇଟ୍ ଗୋଟିଏ ମିଡ଼ିୟମରୁ ଆଉ ଗୋଟେ ମିଡ଼ିୟମକୁ ଟ୍ରାଭେଲ୍ସ କରେ, ସେତେବେଳେ ତାର ଡିରେକ୍ସନଟା ଚେଞ୍ଜ ହେଇଯାଏ। ଏଇ କନସେପ୍ଟକୁ କୁହାଯାଏ ରିଫ୍ରାକ୍ସନ୍। ମନ ଭିତରେ କୋଶ୍ଚିନ୍ ଉଠିଯାଏ ଯେ କାହିଁକି ରିଫ୍ରାକ୍ସନ୍ ହୁଏ, ୟାର କଜ୍ ଅଫ୍ ରିଫ୍ରାକ୍ସନ୍ କ'ଣ? ଆମକୁ ପ୍ରଥମେ ସେଇଟାକୁ ଜାଣିବାକୁ ପଡ଼ିବ। ତ ଦେଖ, ଆକ୍ଚୁଆଲି ଏ ଯେଉଁ ଲାଇଟ୍ ଅଛି ନା, ଏ ଲାଇଟ୍କୁ ତୁମେ ସାଧାରଣ ଭାବିଲେ ହେବନି। ଲାଇଟ୍ ଗୋଟେ ଏମିତି ଗୋଟେ ଜିନିଷ, ତାକୁ ବୁଝିବା ପାଇଁ ହେଲେ ବହୁତ ପାଠ ତୁମକୁ ପଢ଼ିବାକୁ ପଡ଼ିବ। ଇଏ ଯଦି ତୁମେ ଅପ୍ଟିକ୍ସ ପଢ଼ୁଛ, ମୁଁ ୟା ପୂର୍ବରୁ ତୁମକୁ ଆଟମ୍ସ, ଡୁଆଲ ନ୍ୟୁକ୍ଲିଆଇରେ କ୍ୱାଣ୍ଟମ୍ ବିହେଭିୟର ଅଫ୍ ଲାଇଟ୍ ବିଷୟରେ କହିଦେଇଥିଲି, ବା ତୁମେ ଯେତେବେଳେ +3 କନସେପ୍ଟ ପଢ଼ିବ, ଏ ଲାଇଟ୍କୁ ନେଇ କ୍ୱାଣ୍ଟମ୍ ମେକାନିକ୍ସ ତୁମେ ବହୁତ ଗୋଟେ ବଡ଼ ବିଶାଳ ଗୋଟେ ଇଏ ଚାପ୍ଟର, ତା ବିଷୟରେ ତୁମେ ପଢ଼ିବ। ତ ତାହେଲେ ଦେଖ, ଏଇ ଯେଉଁ ଲାଇଟ୍ ରହିଛି ନା, ଏ ଲାଇଟ୍ର ସ୍ପିଡ଼ଟା ଅଲଗା ଅଲଗା ମିଡ଼ିୟମରେ ୟାର ଅଲଗା ଅଲଗା ସ୍ପିଡ଼ ହୁଏ। ଯେମିତିକି ଆମେମାନେ ସମସ୍ତେ ଜାଣିଛନ୍ତି, speed of light in vacuum or air ମିଡ଼ିୟମରେ ଲାଇଟ୍ର ସ୍ପିଡ଼ଟା ଭ୍ୟାକ୍ୟୁମ୍ ଅର୍ ଏୟାର ମିଡ଼ିୟମରେ ତ ସି ଲେଖିପାରିବ ବା ତୁମେ ଭି ଏୟାର ଲେଖିପାରିବ। ତ speed of light in vacuum or in air ମିଡ଼ିୟମରେ କେତେ ହେଉଛି ସେଟା approximately 3 into 10 to the power 8 meter per second. ତ ଜାଣି ରଖ ପିଲାମାନେ, ଆକ୍ଚୁଆଲି ଭ୍ୟାକ୍ୟୁମ୍ରେ ଟିକେ ଅଧିକା ହୁଏ, ଏୟାର ଟିକେ କମ୍ ହୁଏ, କିନ୍ତୁ ପାଖାପାଖି ସମାନ ବୋଲି ଆମେ ଏଟାକୁ ଲେଖିଦେଉଛନ୍ତି ଯେ ଭ୍ୟାକ୍ୟୁମ୍ରେ ଯେତିକି ହେବ, ଏୟାର ମିଡ଼ିୟମରେ ମଧ୍ୟ ଲାଇଟ୍ର ସ୍ପିଡ଼ ସେତିକି ହେବ, କିନ୍ତୁ ପାଖାପାଖି ସମାନ। ସେଟା ହେଲା 3 into 10 to the power 8 meter per second or 3 lakhs kilometer per second. ଯଦି ପିଲେ ତୁମମାନେ କ'ଣ ନେବ ନା, ଗୋଟେ ଗ୍ଲାସ୍ ନେବ, ତ ଗ୍ଲାସ୍ରେ କିନ୍ତୁ ବା ତୁମେ ଯଦି ୱାଟର ନେବ, ୱାଟରରେ କିନ୍ତୁ ପିଲାମାନେ ଲାଇଟ୍ର ସ୍ପିଡ଼ଟା ହେଉଛି 2.25 into 10 to the power 8 meter per second. ଯଦି ତୁମେ ଗ୍ଲାସ୍ ନେବ, ତାହେଲେ ଗ୍ଲାସ୍ର ଲାଇଟ୍ର ସ୍ପିଡ଼ଟା ହେଉଛି 2 into 10 to the power 2 into 10 to the power 2 into 10 to the power 8 meter per second. ତ ଜାଣି ରଖ ପିଲାମାନେ, ତାହେଲେ ଏଇ ଜାଗାରେ ଲାଇଟ୍ର ସ୍ପିଡ଼ଟା ଅଲଗା ଅଲଗା ମିଡ଼ିୟମରେ ଅଲଗା ଅଲଗା ହେଲା। ତ ଯେହେତୁ since the speed of light is different in different media, so there is cause, there is refraction occurs. ସେ କହିବା ପାଇଁ ଚାହୁଁଛି, ଯେହେତୁ ଲାଇଟ୍ର ସ୍ପିଡ଼ଟା ଅଲଗା ଅଲଗା ମିଡ଼ିୟମରେ ଅଲଗା ଅଲଗା ହେଉଛି, ତେଣୁ ଏଇ ଜାଗାରେ ସିଏ ଯେତେବେଳେ ଗୋଟିଏ ମିଡ଼ିୟମରୁ ଆଉ ଗୋଟିଏ ମିଡ଼ିୟମକୁ ଟ୍ରାଭେଲ୍ ହୁଏ, ସେତେବେଳେ ତାର ଡିରେକ୍ସନଟା ଟିକେ ଚେଞ୍ଜ ହୁଏ। ତ ସେଇ ଫେନୋମେନାକୁ ରିଫ୍ରାକ୍ସନ୍ କୁହାଯାଏ। ତ ଠିକ୍ ଅଛି।
ତାହେଲେ ଏବେ ଆମେ କିଛି ଯେଉଁ ମିଡ଼ିଆ, ସାର୍ ଯେଉଁ ମିଡ଼ିଆ ବା ମିଡ଼ିୟମ୍ ଏସବୁ କ'ଣ ପୁଣି ଗୋଟେ ଜିନିଷ ଆପଣ କହିଲେ। ତ ଦେଖ ପିଲାମାନେ, ଆମେ ଏବେ ପଢ଼ିବା ପାଇଁ ଯାଉଛନ୍ତି ମିଡ଼ିୟମ୍ ବା ତୁମେ ଯାହା କହିବ ଅପ୍ଟିକାଲ ମିଡ଼ିୟମ୍। ତ ଅପ୍ଟିକାଲ ମିଡ଼ିୟମ୍ କହିଲେ ଦେଖ ପିଲାମାନେ, ଆମେ ଜାଗାରେ ମିଡ଼ିୟମକୁ ୟାର ପ୍ରପର ନୋଟ୍ସ ମୁଁ ଦେଇପାରିବି ବା ତୁମେ ଚାହିଁଲେ ପିଲେ ସ୍କ୍ରିନସଟ୍ ନେଇପାରିବ ଏ ଜିନିଷର। ତ ଠିକ୍ ଅଛି। ତ ଦେଖ, ଗୋଟେ କନସେପ୍ଟ ମୁଁ ତୁମକୁ କହୁଛି ମିଡ଼ିଆ। ଏ ଯେଉଁ ପିଲାମାନେ ମିଡ଼ିଆ ଅଛି, ମିଡ଼ିଆ ତ ଯାହାର ମୁଁ କହିବିନି ଗୋଟେ ଅପ୍ଟିକାଲ ଡେନ୍ସର ମିଡ଼ିୟମ୍ ପିଲାମାନେ ଅଛି। ମୁଁ ଗୋଟେ ଡେନ୍ସର ମିଡ଼ିୟମ୍ ଉପରେ କଥା କହିବି, ଆଉ ଗୋଟେ କଥା କହିବି ପିଲାମାନେ ରେୟାର ମିଡ଼ିୟମ୍ ଉପରେ କଥା କହିବି। ଡେନ୍ସର ମିଡ଼ିୟମ୍ ଆଉ ଗୋଟେ ହେଉଛି ରେୟାର ମିଡ଼ିୟମ୍। ଦେଖ, ରେୟାର ମିଡ଼ିୟମ୍ କହିଲେ ଲଘୁ ମାଧ୍ୟମ, ଯାହାର ରିଫ୍ରାକ୍ଟିଭ ଇଣ୍ଡେକ୍ସଟା କମ୍ ଥାଏ ତାକୁ କୁହାଯାଏ ରେୟାର ମିଡ଼ିୟମ୍। ଆଉ ଯେଉଁ ମିଡ଼ିୟମର ରିଫ୍ରାକ୍ଟିଭ ଇଣ୍ଡେକ୍ସଟା ଅଲଗା ଗୋଟେ ମିଡ଼ିୟମ୍ କମ୍ପେୟାରେବୁଲରେ ଅଧିକ ଥାଏ ତାକୁ କୁହାଯାଏ ଡେନ୍ସର ମିଡ଼ିୟମ୍। ଫର୍ ଏକ୍ଜାମ୍ପଲ୍, ମୋ ପାଖରେ ପିଲାମାନେ ମୁଁ ତିନିଟା ମିଡ଼ିୟମ୍ କଥା ମନେକର ନେଉଛି। ମୁଁ କହିଲି ଯେ ଯାହାର ରିଫ୍ରାକ୍ଟିଭ ଇଣ୍ଡେକ୍ସ ଅଧିକ ଥାଏ ଡେନ୍ସର ମିଡ଼ିୟମ୍, ଘନ ମାଧ୍ୟମ। ଯାହାର ରିଫ୍ରାକ୍ଟିଭ ଇଣ୍ଡେକ୍ସ କମ୍ ଥାଏ ତାକୁ କୁହାଯାଏ ରେୟାର ମିଡ଼ିୟମ୍ ବା ଲଘୁ ମାଧ୍ୟମ। ତ ଯଦି ଏଇ ଯେଉଁ ତିନିଟାକୁ ମୁଁ ଏକ୍ଜାମ୍ପଲରେ ବୁଝାଇବା ପାଇଁ ଚାହୁଁଛି, ତାହେଲେ ଆକ୍ଚୁଆଲି ରିଫ୍ରାକ୍ଟିଭ ଇଣ୍ଡେକ୍ସର ସିମ୍ବଲ ପିଲାମାନେ ହେଲା ମ୍ୟୁ, କିଛି ପରେ ଏନ୍ ବି ସିମ୍ବଲାଇଜ୍ କରୁଛି। ତ ଯଦି ମୁଁ ଗୋଟେ ନେବି, ଏୟାର ନେବି ଆଉ ୱାଟର ନେଉଛି ଆଉ କ'ଣ ନେଉଛି ନା ଗ୍ଲାସ୍ ନେଉଛି, ଏୟାର ନେଉଛି, ୱାଟର ନେଉଛି, ଗ୍ଲାସ୍ ନେଉଛି। ମୁଁ ଗୋଟେ ଏକ୍ଜାମ୍ପଲ୍ ଏଇଟା ବୁଝାଇବା ପାଇଁ ଚାହୁଁଛି, ଗୋଟେ ଏକ୍ଜାମ୍ପଲ୍। ତାହେଲେ ସବୁଠୁ ଅଧିକ ରିଫ୍ରାକ୍ଟିଭ ଇଣ୍ଡେକ୍ସ ହେଉଛି ଗ୍ଲାସ୍ର ଆଜ୍ କମ୍ପେୟାର ଟୁ ୱାଟର। ତାପରେ ୱାଟର ହେଉଛି more dense as compare to air. ତାମାନେ ଯଦି ତୁମେ ଏୟାର, ୱାଟର, ଗ୍ଲାସ୍ ନେବ, ତାହେଲେ ଏମାନେ ସମସ୍ତଙ୍କ ଭିତରୁ ସବୁଠୁ ଅଧିକ ରିଫ୍ରାକ୍ଟିଭ ଇଣ୍ଡେକ୍ସ ବା ଏଇ ତିନିଟା ଭିତରୁ ଅଧିକ ଡେନ୍ସର ମିଡ଼ିୟମ୍ ହେଉଛି ଗ୍ଲାସ୍, ତାପରେ ହେଉଛି ୱାଟର, ତାପରେ ହେଉଛି ଏୟାର। ତାମାନେ ଏୟାରଟା ହେଲା ଏଇଟା ତୁମେ କହିପାରିବ rarer medium as compare to water. ୱାଟରକୁ କହିପାରିବ rarer medium as compare to glass. ବା ଯଦି ମୁଁ ଏଇ ଦୁଇଟା ନେବି, ତ ମନେକର ମୁଁ ୱାଟର ଏୟାର ନେଉଛି ଆଉ ଗ୍ଲାସ୍ ନେବି, ବୁଝିହେଲା? ମନେକର ପିଲାମାନେ ମୁଁ ଏୟାର ନେଉଛି ଆଉ ଗ୍ଲାସ୍ ନେବି, ତ ଏୟାରର ଏଇଟା ହେଲା ରେୟାର ମିଡ଼ିୟମ୍, ଏଇଟା ହେଲା ଆମର କ'ଣ ଡେନ୍ସର ମିଡ଼ିୟମ୍। ତ ଠିକ୍ ଅଛି। ତାହେଲେ ଏଇ ଯେଉଁ ରିଫ୍ରାକ୍ଟିଭ ଇଣ୍ଡେକ୍ସ, ସାର୍ ରିଫ୍ରାକ୍ଟିଭ ଇଣ୍ଡେକ୍ସ କହିଲେ କ'ଣ, ଯାହାର ଓଡ଼ିଆ ନେମ୍ ହେଉଛି ପ୍ରତିସରଣାଙ୍କ, ଇଏ କହିଲେ କ'ଣ, ତାକୁ ତୁମକୁ ବୁଝିବା ପାଇଁ ହେଲେ କିଛି ସମୟ ମୋ ସହିତ ରହିବାକୁ ପଡ଼ିବ, ଟିକେ ରୁହ, ଅପେକ୍ଷା କର। ତ ଆଗ ପ୍ରଥମେ ଜାଣ ଯେ ରିଫ୍ରାକ୍ସନ୍ ଆଟ୍ the interface. ଆମେ ଏବେ ରିଫ୍ରାକ୍ସନ୍ କେମିତି ହେଉଛି ତାକୁ ଆମେ ରେ ଡାଇଗ୍ରାମ ସାହାଯ୍ୟରେ ବୁଝିବା। ଯେହେତୁ ଆମେ ରେ ଅପ୍ଟିକ୍ସ ପଢ଼ୁଛନ୍ତି, ଯାହାକି ହେଉଛି ଚାପ୍ଟର ନମ୍ବର 9 କ୍ଲାସ୍ 12ର, ତ ଆମକୁ ରେ ଡାଇଗ୍ରାମ ସାହାଯ୍ୟରେ ବୁଝିବାକୁ ପଡ଼ିବ। ୟା ବିଷୟରେ basic introductory idea lecture number 1 ଦେଇଦେଇଛି। ଯଦି ଲେକ୍ଚର 1 ଦେଖିନ ତାହେଲେ ଡେସ୍କ୍ରିପସନ୍ ବକ୍ସ ଦେଖିଦିଅ। ତ ଦେଖ ପିଲାମାନେ, ଏଠି ମୁଁ ଗୋଟେ ଏୟାର ଗ୍ଲାସ୍ ଇଣ୍ଟରଫେସ୍ ନେଇଛି। ଏୟାର ଗ୍ଲାସ୍ ଇଣ୍ଟରଫେସ୍ ଉପରଟା ହେଲା ଏୟାର ମିଡ଼ିୟମ୍, ତଳଟା ହେଲା ଗ୍ଲାସ୍ ମିଡ଼ିୟମ୍। ତ ଆଉ ଗୋଟେ କଥା ମୁଁ କହି ରଖୁଛି, ଏଇ ଯେଉଁ ଡାଇଗ୍ରାମ ଫାର୍ଷ୍ଟଟା, ଏ ଡାଇଗ୍ରାମକୁ ଲକ୍ଷ୍ୟ କର, ଏଇଟା ଇନସିଡେଣ୍ଟ ରେ। ଦେଖ ପିଲାମାନେ, ଇନସିଡେଣ୍ଟ ରେ କହିଲେ କ'ଣ? The light travels from medium 1 is called as incident ray. ଯେଉଁ ଲାଇଟ୍ଟା ପିଲାମାନେ ମିଡ଼ିୟମ୍ 1ରୁ ଆସୁଛି ବା ଯେଉଁ ଲାଇଟ୍ଟା ପିଲା ମିଡ଼ିୟମ୍ 1ରୁ ଆସୁଛି, ଯେଉଁ ରେ ଅଫ୍ ଲାଇଟ୍ଟା ଯଦି ମିଡ଼ିୟମ୍ 1ରୁ ଆସୁଛି ତାକୁ ଆମେ କହିବା ଇନସିଡେଣ୍ଟ ରେ। ଆଉ ରିଫ୍ରାକ୍ଟେଡ୍ ରେ କ'ଣ ନା ସେ କହୁଛି the path along which light travels, the path along which light travels, जो पाथ रे आमर लाइटटा कोन हबो ट्रावेल्स हबो इन the second medium रे तो कहा जाए refracted ray. The path along which light travels in first medium is called as incident ray, and the light travels in the path, the जो पाथ लाइट जाए सेकंड मीडियम रे तो कहा जाए रिफ्रैक्टेड रे। तो बुझिगला? तो फार्स्ट मीडियम जो रे ऑफ लाइट आसुची इंसिडेंट रे, सेकंड मीडियम जो लाइट रे जाउची ताको कुहाजाए रिफ्रैक्टेड रे। ଆଉ ପିଲେ ଏଇ ଇଣ୍ଟରଫେସ୍କୁ ଯେଉଁଟା ପରପେଣ୍ଡିକୁଲାର କରିଥାଏ ତାକୁ କୁହାଯାଏ ନର୍ମାଲ। ଡାଇଗ୍ରାମକୁ ଲକ୍ଷ୍ୟ କର, ଏଟା ମୁଁ ଏୟାର ଗ୍ଲାସ୍ ଇଣ୍ଟରଫେସ୍ ନେଇଛି, ତାମାନେ ଏୟାରଟା ମୋର ହେଲା ରେୟାରର ମିଡ଼ିୟମ୍, ଗ୍ଲାସଟା ମୋର ହେଲା ଡେନ୍ସର ମିଡ଼ିୟମ୍। ଏଇ ଏକ୍ଜାମ୍ପଲ୍ ମୁଁ ଦେଇଦେଇଛି ବା ମୁଁ ଲେଖିଛି ଏଟା refraction of light from rarer medium, rarer to denser medium. ଯଦି ଏଇଟା ବୁଝିବା ପାଇଁ ପଡ଼ିବ, ୟାକୁ ଯଦି ଏଇ ଯେଉଁ ଡାଇଗ୍ରାମ ତିନିଟା ଯଦି ବୁଝିପାରୁଛ, ତୁମକୁ ଅପ୍ଟିକ୍ସରେ କିଛି ବି ପ୍ରୋବ୍ଲେମ୍ସ ହେବ ନାହିଁ। ଯଦି ରେ ଅଫ୍ ଲାଇଟ୍ଟା ରେୟାର ମିଡ଼ିୟମରୁ ଡେନ୍ସର ମିଡ଼ିୟମକୁ ଆସୁଛି, ତାହେଲେ ଏଇ ଯେଉଁ ରିଫ୍ରାକ୍ଟେଡ୍ ରେଟା କ'ଣ ହେଉଛି ନା bends towards the normal. When a ray of light travels from Rarer medium to denser medium, then the refracted ray is bending towards the normal. ଦେଖ, ଏଇଟା ହେଲା ମୋ ଇନସିଡେଣ୍ଟ ରେ। ଇଏ ଯେତେବେଳେ ଆସୁଛି ଇଣ୍ଟରଫେରେନ୍ସରେ, ଇଏ ଆମେ ଜାଣିଛନ୍ତି ଲାଇଟଟା ଷ୍ଟ୍ରେଟ୍ ଲାଇନରେ ପାଥ୍ କରେ। The light travels in a straight line. କିନ୍ତୁ ଏ ଷ୍ଟ୍ରେଟ୍ ଲାଇନରେ ପାଥ୍ ନ କରି କ'ଣ ହେଲା ନା ନର୍ମାଲ ଆଡ଼କୁ କ'ଣ ହେଲା, ବଙ୍କେଇ ଗଲା। ତ ତାହେଲେ ଯଦି ରେ ଅଫ୍ ଲାଇଟ୍ଟା ମୋ ରେୟାରର ମିଡ଼ିୟମରୁ ଡେନ୍ସର ମିଡ଼ିୟମକୁ ଯିବ, ତାହେଲେ ରିଫ୍ରାକ୍ଟେଡ୍ ରେଟା କ'ଣ ହେବ ନା ନର୍ମାଲ ଆଡ଼କୁ ବେଣ୍ଡ କରିବ। ତ ବୁଝିହେଲା? ଆଉ the angle which made between incident ray, but the angle which made between incident ray and normal is called as the angle of incidence, and the angle which made between refracted ray and the normal is called as the angle of refraction. ବୁଝିହେଲା? ତ ସେକେଣ୍ଡ ଏକ୍ସାମ୍ପଲ ଦେଖ। ସେକେଣ୍ଡ ଏକ୍ସାମ୍ପଲ ସେ କହିଛି ଯେ refraction of light from denser medium to rarer medium. ଯଦି ତମର ରେ ଅଫ୍ ଲାଇଟଟା ଡେନ୍ସର ମିଡ଼ିୟମରୁ, ଯଦି ତମର ରେ ଅଫ୍ ଲାଇଟଟା ଡେନ୍ସର ମିଡ଼ିୟମରୁ, ଯଦି ତମର ରେ ଅଫ୍ ଲାଇଟଟା ଡେନ୍ସର ମିଡ଼ିୟମରୁ ରେୟାରର ମିଡ଼ିୟମକୁ ଯାଉଛି, ଆଉ ଥରେ ପିଲେ କହି ରଖୁଛି, ଯଦି ରେ ଅଫ୍ ଲାଇଟଟା ଡେନ୍ସର ମିଡ଼ିୟମରୁ ରେୟାରର ମିଡ଼ିୟମକୁ ଯାଉଛି, ତାହେଲେ ଗ୍ଲାସଟା ଆମ ଡେନ୍ସର, ଇଏ ରେୟାରର। ଏଠି ରେୟାରରୁ ଡେନ୍ସର ଗଲା ବୋଲି ଟୁୱାର୍ଡସ୍ ନର୍ମାଲ ହେଲା। ଏବେ ଯଦି ରେ ଅଫ୍ ଲାଇଟ୍ ଆମର ଡେନ୍ସର ମିଡ଼ିୟମରୁ ରେୟାରର ମିଡ଼ିୟମକୁ ଯାଉଛି, ତାହେଲେ refracted ray is away from the normal, is away from the normal, ନର୍ମାଲଠୁ ଦୂରେଇ ଯିବ। ଆଉ ଯଦି ପିଲେ ରେ ଅଫ୍ ଲାଇଟ୍ ଆମର ନର୍ମାଲି ଆକ୍ଟ ହେଉଛି, ପରପେଣ୍ଡିକୁଲାରଲି ଆକ୍ଟ ହେଉଛି, ତାହେଲେ ଇଏ କୌଣସି ରିଫ୍ରାକ୍ସନ୍ ଦେଖେଇବ ନାହିଁ, ନୋ ରିଫ୍ରାକ୍ସନ୍। ଏଠି ସିଏ ରିଫ୍ରାକ୍ସନ୍ ଦେଖେଇବ ନାହିଁ। ତ ଯଦି ରେ ଅଫ୍ ଲାଇଟ୍ ଆମର ନର୍ମାଲ ଇନସିଡେଣ୍ଟ ହେଉଛି, ଏ ନର୍ମାଲ ଇନସିଡେଣ୍ଟ ହେଲା, ଏ ଯେଉଁ ଲାଇଟ୍ଟା ଯେମିତି ଷ୍ଟ୍ରେଟ୍ ପାଥ୍ ଯିବା କଥା ଏ ସେମିତି ଷ୍ଟ୍ରେଟ୍ ପାଥରେ ଯାଉଛି, ତାମାନେ ଏଠି ସେ କୌଣସି ରିଫ୍ରାକ୍ସନ୍ ଦେଖାଉ ନାହିଁ, ଅର୍ଥାତ୍ ରିଫ୍ରାକ୍ଟେଡ୍ ରେର ଡିରେକ୍ସନଟା ଚେଞ୍ଜ ହେଉନାହିଁ, ସେ ଯେମିତି ଷ୍ଟ୍ରେଟ୍ ଲାଇନ୍ରେ ଇନସିଡେଣ୍ଟ ହେଇଥିଲା ସେମିତି ଷ୍ଟ୍ରେଟ୍ ଲାଇନ୍ରେ ରିଫ୍ରାକ୍ଟେଡ୍ ହେଉଛି। ତାହେଲେ ଏଥିରୁ ଆମେ ଏତିକି ପିଲାମାନେ କ୍ଲିୟର ହେଇଗଲେ, ଯଦି ମୋ ରେ ଅଫ୍ ଲାଇଟ୍ଟା ରେୟାର ମିଡ଼ିୟମରୁ ଡେନ୍ସର ମିଡ଼ିୟମକୁ ଯିବ, ତାହେଲେ refracted ray bending towards the normal, normal ଆଡ଼କୁ ବଙ୍କେଇ ଯିବ। ଆଉ ଯଦି ମୋର ରେ ଅଫ୍ ଲାଇଟ୍ଟା ଡେନ୍ସର ମିଡ଼ିୟମରୁ ରେୟାରର ମିଡ଼ିୟମକୁ ଯିବ, then refracted ray is away from the normal, ନର୍ମାଲଠୁ ଦୂରେଇ ଯିବ। ଏଠି ନର୍ମାଲ ଆଡ଼କୁ ଯିବ, ନର୍ମାଲଠୁ ଦୂରେଇ ଯିବ। ଆଉ ଯଦି ଇନସିଡେଣ୍ଟ ହେଉଛି ପରପେଣ୍ଡିକୁଲାରଲି, ତାହେଲେ ଏଠି ରିଫ୍ରାକ୍ସନ୍ ଦେଖେଇବ ନାହିଁ। ତାମାନେ ରେ ଅଫ୍ ଲାଇଟ୍ଟା ଯେମିତି ପରପେଣ୍ଡିକୁଲାର ଆସିଥିଲା ସେମିତି ପରପେଣ୍ଡିକୁଲାର ଯିବ। ତ ଇଏ ପିଲାମାନେ ହେଲା ଆମର ରିଫ୍ରାକ୍ସନ୍ ଆଟ୍ the interface. ଏବେ ଆମେ ଯିବା ଲଜ୍ ଅଫ୍ ରିଫ୍ରାକ୍ସନ୍। ତ ଦେଖ, ଏଇ ଯେଉଁ ଲଜ୍ ଅଫ୍ ରିଫ୍ରାକ୍ସନ୍ ଆମେ ପଢ଼ିବା, ୟା ବିଷୟରେ ପିଲାମାନେ ତମେ କ୍ଲାସ୍ 10thରେ କିଛି ବେସିକ୍ ଆଇଡ଼ିଆ ପାଇଛ, ତ ଆମେ ସେଇଟାକୁ ଏବେ ଟିକେ ଭାଷ୍ଟ ଆକାରରେ ପଢ଼ିବା। ତ ଲଜ୍ ଅଫ୍ ରିଫ୍ରାକ୍ସନ୍, ଏଇ ଯେଉଁ ରିଫ୍ରାକ୍ସନ୍ ପିଲାମାନେ ହେଲା, ୟାର ଲଜ୍ କ'ଣ ଅଛି? ଇଏ ଫାର୍ଷ୍ଟ କ୍ୱେଶ୍ଚନ୍ ଆସିଲା ଆମର laws of refraction, laws of refraction, laws of refraction, laws of refraction. ଦେଖ ପିଲାମାନେ, ଦୁଇଟା ପିଲେ ଲ ଅଛି। ଲଜ୍ ଅଫ୍ ରିଫ୍ରାକ୍ସନ୍ ପିଲା ଦୁଇଟା ଲ ଅଛି। ଫାର୍ଷ୍ଟ ଲଟା ହେଉଛି କ'ଣ ନା ଫାର୍ଷ୍ଟ ଲରେ ସେ କହିବା ପାଇଁ ଚାହୁଁଛି, ଧ୍ୟାନ ଦିଅ ପିଲାମାନେ, ନୋଟ୍ସ ମୁଁ ତମକୁ ଦେଇଦେବି ପ୍ରପରଲି। ଫାର୍ଷ୍ଟ ଲରେ ସେ କ'ଣ କହିବା ପାଇଁ ଚାହୁଁଛି? ସେ କହୁଛି the incident ray, the refracted ray to the normal at the point of incidence are lie in the same plane. ଏଇ ଇନସିଡେଣ୍ଟ ରେ, ଏଇ ରିଫ୍ରାକ୍ଟେଡ ରେ ଆଉ ନର୍ମାଲଟା, ଏଇଟା କୁହାଯାଏ ପଏଣ୍ଟ ଅଫ୍ ଇନସିଡେନ୍ସ। ଯୋଉ ପଏଣ୍ଟରେ ଇନସିଡେଣ୍ଟ ହେଲା, ତାମାନେ incident ray, refracted ray to the normal at the point of incidence are lie in the same plane. ଏଇ ସବୁ ରେ ଗୁଡ଼ାକ ବା ଇନସିଡେଣ୍ଟ ରେ ହେଲା କି ରିଫ୍ରାକ୍ଟେଡ ରେ ହେଲା କି ନର୍ମାଲଟା ହେଲା, ପଏଣ୍ଟ ଅଫ୍ ଇନସିଡେନ୍ସରେ ସବୁ ଯାକ ଗୋଟିଏ ପ୍ଲେନରେ ଥାନ୍ତି। ଏବେ ପ୍ଲେ ସେକେଣ୍ଡ ଲ, ଯୋଉ ସେକେଣ୍ଡ ଲଟା କିଏ ଦେଲେ ନା ସେକେଣ୍ଡ ଲଟାକୁ ଆମର ଡଚ୍ ସାଇଣ୍ଟିଷ୍ଟ, ତାଙ୍କ ନାଁ ହେଲା ସ୍ନେଲ୍ସ। ଡଚ୍ ସାଇଣ୍ଟିଷ୍ଟ, ତାଙ୍କ ନାଁ ହେଲା କ'ଣ ନା ସ୍ନେଲ୍ସ ହେଲା। ଇଏ କେତେ ଇୟରରେ ନା 1621ରେ ଡଚ୍ ସାଇଣ୍ଟିଷ୍ଟ, ଡଚ୍ ମୁଁ କହୁଛି, Dutch scientist Willebrord, Dutch scientist Willebrord Snellius in 1621 ରେ ସେ ଗୋଟେ ଲ ଦେଲେ। ସେ ଲଟା କ'ଣ କହିଲେ ସେ ନା ସେ ଲରେ କହିଲେ, ଦ ସେକେଣ୍ଡ ଲଟା ମୁଁ କହୁଛି, ସେକେଣ୍ଡ ଲରେ ସେ କ'ଣ କହିଲେ ସେ ଲଟା ମୁଁ ଏବେ କହିବା ପାଇଁ ଚାହୁଁଛି। The ratio of sine angle of incidence To the sine angle of refraction is a constant value. The ratio of sine angle of incidence to the sine angle of refraction is give a constant value. Is give a constant value. ତ ମାନେ ସେ କହିବା ପାଇଁ ଚାହିଁଲେ ଯେ ସାଇନ୍ ଆଙ୍ଗେଲ ଅଫ୍ ଇନ୍ସିଡେନ୍ସ, ଏଇ ଯେଉଁ ଆଙ୍ଗେଲ୍ସଟା ତା ସାଇନ୍ ଆଙ୍ଗେଲ ଡିଭାଇଡ୍ ବାଇ ଯେଉଁ ରିଫ୍ରାକ୍ସନ୍ ହେଲା ତାର sine angle, the ratio of sine angle of incidence to the sine angle of refraction is give a constant value, and after that it is known as refractive index. ଆଉ ତାପରେ ତାକୁ ସେ ନାଁ ଦେଇଦେଲେ ଏଇଟା କ'ଣ ହେଉଛି ତାର ରିଫ୍ରାକ୍ଟିଭ ଇଣ୍ଡେକ୍ସ। ତାମାନେ ଯେଉଁ ରିଫ୍ରାକ୍ଟିଭ ଇଣ୍ଡେକ୍ସ ବିଷୟରେ ମୁଁ ପ୍ରଥମରୁ କହିଥିଲି ଯେ ଯାହାର ରିଫ୍ରାକ୍ଟିଭ ଇଣ୍ଡେକ୍ସଟା ଅଧିକ ତମେ ତାକୁ କୁହ ଡେନ୍ସର ମିଡ଼ିୟମ, ଆଉ ଯାହାର ରିଫ୍ରାକ୍ଟିଭ ଇଣ୍ଡେକ୍ସଟା କମ ତମେ ତାକୁ କୁହ ରେୟାର ମିଡ଼ିୟମ। ତାହେଲେ ଏବେ ମନ ଭିତରେ କୋଶ୍ଚିନ୍ ଉଠୁଛି ଯେ ଯେଉଁ ରିଫ୍ରାକ୍ଟିଭ ଇଣ୍ଡେକ୍ସ କୁହାଗଲା, ଏ ରିଫ୍ରାକ୍ଟିଭ ଇଣ୍ଡେକ୍ସଟା ଆକ୍ଚୁଆଲି କ'ଣ? ସାର୍ ଆପଣ ସିନା ରିଫ୍ରାକ୍ଟିଭ ଇଣ୍ଡେକ୍ସର ଫର୍ମୁଲା କହିଦେଲେ ଯେ sine I by sine R, ଆମେ ଆକ୍ଚୁଆଲି ବୁଝିବୁ କ'ଣ? ଆମକୁ ୟାର ପ୍ରଥମେ କ୍ୱାଲିଟେଟିଭ ଡେଫିନେସନ୍, ପିଲାମାନେ କ୍ୱାଲିଟେଟିଭ ଡେଫିନେସନ୍, ୟାକୁ ଆମର ଏ କ୍ୱାଲିଟେଟିଭ ଡେଫିନେସନ୍ ବିଷୟରେ କୁହନ୍ତୁ। ଏଇ ଯେଉଁ ରିଫ୍ରାକ୍ଟିଭ ଇଣ୍ଡେକ୍ସ ବିଷୟରେ କୁହାଗଲା, ୟାର କ୍ୱାଲିଟେଟିଭ ଡେଫିନେସନ୍ ବିଷୟରେ କୁହନ୍ତୁ। ରିଫ୍ରାକ୍ଟିଭ ଇଣ୍ଡେକ୍ସ, ରିଫ୍ରାକ୍ଟିଭ ଇଣ୍ଡେକ୍ସ। ତ ଆମେ ତ ଫର୍ମୁଲା ପଢ଼ିଗଲେ ଯେ ମ୍ୟୁ ଇକ୍ୱାଲ୍ସ ଟୁ, ମାନେ refractive index of a medium is defined as the ratio of sine angle of incidence to the sine angle of refraction. ତ ଆମେ ତ ଏଇଟା ଫର୍ମୁଲା ପଢ଼ିଗଲେ। କହିବ ସାର୍ ଆପଣ ସିନା ଫର୍ମୁଲା ପଢ଼େଇଦେଲେ ଯେ mu equals to sine I by sine R, କିନ୍ତୁ ଆକ୍ଚୁଆଲି ଏଇଟା କ'ଣ ସେଇ ବିଷୟରେ କୁହନ୍ତୁ। Refractive index of a medium is measure the refracting ability. ତା ମାନେ ପିଲାମାନେ ଏଇଟା ଏମିତି ଗୋଟେ ଫିଜିକାଲ କ୍ୱାଣ୍ଟିଟି ଯିଏକି ଜଣେଇଦେବ ଗୋଟେ ମିଡ଼ିୟମର ରିଫ୍ରାକ୍ଟିଂ ଆବିଲିଟି ବିଷୟରେ। ରିଫ୍ରାକ୍ଟିଂ ଆବିଲିଟି କହିଲେ କ'ଣ? ବା ଯଦି ତମେ ପଚାରିବ ୟାର ଫିଜିକାଲ ସିଗ୍ନିଫିକାନ୍ସ କ'ଣ, ଆମେ କ'ଣ ବୁଝିବୁ ୟାର ଫିଜିକାଲ ସିଗ୍ନିଫିକାନ୍ସ ସେ ବିଷୟରେ କୁହନ୍ତୁ। ତ ଦେଖ ରିଫ୍ରାକ୍ଟିଭ, ମୁଁ ଆଉ ଥରେ ରିପିଟ୍ କରୁଛି, refractive index of a medium is measure the refracting ability. ତା ମାନେ ତମର ଯେଉଁ ରେ ଅଫ୍ ଲାଇଟ୍ଟା ଆସୁଛି ସେଇଟା ବେଣ୍ଡିଂ ଟୁୱାର୍ଡସ୍ ନର୍ମାଲ ହେବ ନା bending away from the normal ହେବ। ତ ଯିଏ ଜଣାଇଦେବ ଯେ ଆକ୍ଚୁଆଲି ରିଫ୍ରାକ୍ଟେଡ୍ ରେଟା ନର୍ମାଲ ଆଡ଼କୁ ଯିବ ନା ନର୍ମାଲଠୁ ଦୂରେଇ ଯିବ, ତାକୁ କୁହାଯାଏ ରିଫ୍ରାକ୍ଟିଭ ଇଣ୍ଡେକ୍ସ। ବୁଝିପାରିଲ? ଆଉ ଯାହାର ମାଥମେଟିକାଲ ଫର୍ମୁଲା ଏଇଭଳି କିଛି ରୂପେ ହେଉଛି। ଏବେ ଆମେ ପଢ଼ିବା ପାଇଁ ଯିବା absolute refractive index. Absolute refractive index. ତ ଦେଖ ପିଲାମାନେ, ଆବସଲ୍ୟୁଟ୍ ରିଫ୍ରାକ୍ଟିଭ ଇଣ୍ଡେକ୍ସ କହିଲେ କ'ଣ ନା ଆବସଲ୍ୟୁଟ୍ ରିଫ୍ରାକ୍ଟିଭ ଇଣ୍ଡେକ୍ସର ଫର୍ମୁଲା ହେଉଛି mu equals to C by V. କହ ସାର୍ ସି କହିଲେ କ'ଣ, ଭି କହିଲେ କ'ଣ? ଦେଖ ପିଲା, ସି ହେଲା speed of light in vacuum or air medium, V ହେଲା speed of light in other mediums. ତାମାନେ ତମେ ଯେଉଁ ମିଡ଼ିୟମର ରିଫ୍ରାକ୍ଟିଭ ଇଣ୍ଡେକ୍ସ ବାହାର କରୁଛ, ଜଣେ କୋଶ୍ଚିନ୍ ପଚାରିଲା ତାହେଲେ ସାର୍ ଆମେ କେମିତି ଜାଣିବୁ କାହାର ରିଫ୍ରାକ୍ଟିଭ ଇଣ୍ଡେକ୍ସ କେତେ? ନା ତା ପାଇଁ ତ ଫର୍ମୁଲା ଦେଇଦେଲେ ସ୍ନେଲ୍ସ, କହିଲେ mu equals to C by V. ତା ମାନେ ଲାଇଟ୍ର ସ୍ପିଡଟା ଭ୍ୟାକ୍ୟୁମ୍ରେ କେତେ ଡିଭାଇଡ୍ ବାଇ ଲାଇଟ୍ର ସ୍ପିଡଟା ତମେ ଯେଉଁ ମିଡ଼ିୟମରେ ବାହାର କରୁଛ ସେଇଟା କେତେ। ତ absolute refractive index of a medium is defined as the speed of light in air medium or vacuum medium to the speed of light in any other mediums. ତା ମାନେ ଏଠି ଆଉ ଗୋଟେ ଫର୍ମୁଲା ଯୋଡ଼ି ହେଇଗଲା ସି ବାଇ ଭି। ତାହେଲେ ଏବେ ଯଦି ତମକୁ ଜଣେ କ୍ୱେଶ୍ଚନ୍ ପଚାରିବ what is the refractive index of air medium, ତାହେଲେ ଏୟାର ମିଡ଼ିୟମ ରିଫ୍ରାକ୍ଟିଭ ଇଣ୍ଡେକ୍ସ କ'ଣ? ସାର୍ ଆପଣ ତ ଫର୍ମୁଲା ପଢ଼ିଲେ ସି ବାଇ ଭି, ତାମାନେ ଉପରଟା ନ୍ୟୁମରେଟର ପାର୍ଟଟା ସବୁବେଳେ ସ୍ପିଡ୍ ଅଫ୍ ଲାଇଟ୍ ଭ୍ୟାକ୍ୟୁମ୍ ହେବ ବା ଏୟାର ହେବ, ତାହେଲେ ଉପରଟା ସି ହେଲା। ବାକି ଆମେ କାହାର ପଚାରିଲେ କି ଏୟାର ପଚାରିଲେ, ତ ଏୟାର ରିଫ୍ରାକ୍ଟିଭ ଇଣ୍ଡେକ୍ସ କେତେ କି ସେଇ ସି, ତାମାନେ ସି ବାଇ ସି କେତେ ହେଲା 1, ତାମାନେ ଏୟାର ରିଫ୍ରାକ୍ଟିଭ ଇଣ୍ଡେକ୍ସ ହେଲା 1। ତବେ ସାର୍ ୱାଟର କେତେ ତାହେଲେ? ୱାଟର ପିଲାମାନେ କେତେ ହେବ? ଫର୍ମୁଲା ହେଉଛି ସି ବାଇ ଭି। ଏ ଟିକେ ପୂର୍ବରୁ କହିଲି ମୁଁ speed of light in vacuum 3 into 10 to the power 8 meter per second, ଆଉ ୱାଟର ସ୍ପିଡ୍ ଅଫ୍ ଲାଇଟ୍ ଯାହା ଲେଖିଥିଲେ ଏବେ ସେଟା ସବୁ ମନେ ରଖିବାକୁ ପଡ଼ିବ, ସେଟା 2.25 into 10 to the power 8 meter per second. Meter per second, meter per second cancel, 10 to the power 8, 10 to the power 8 cancel, ହେଲା 1.3। ତା ମାନେ ପିଲା ରିଫ୍ରାକ୍ଟିଭ ଇଣ୍ଡେକ୍ସର ନା ୟୁନିଟ୍ ଅଛି ନା ଡାଇମେନସନ୍ ଅଛି। It is a unitless and dimensionless quantity. It is a unitless and dimensionless. It is a unitless and dimensionless quantity, ଅର୍ଥାତ୍ M0, L0, T0 ତୁମେ ଡାଇମେନସନ୍ ଲେଖିବା ପାଇଁ ଚାହୁଁଛ। ବାକି ରହିଲା ଆମେ ଯଦି ବାହାର କରିବା ଗ୍ଲାସ୍ର ରିଫ୍ରାକ୍ଟିଭ ଇଣ୍ଡେକ୍ସ ପିଲାମାନେ, ତ ଗ୍ଲାସ୍ ରିଫ୍ରାକ୍ଟିଭ ଇଣ୍ଡେକ୍ସ ହେଲା ଯଦି ସି ବାଇ ଭି ନେବି, ସି ହେଲା 3 into 10 to the power 8 meter per seconds divide by V, V ହେଲା 2 into 10 to the power 8 meter per second। ୟାକୁ ସଲ୍ଭ କଲେ ତୁମେ ପାଇଯିବ 1.5 ପାଇଯିବ। ସେଥିପାଇଁ ମୁଁ କହିଥିଲି ଏୟାରଟା ହେଲା ଯାହାର ରିଫ୍ରାକ୍ଟିଭ ଇଣ୍ଡେକ୍ସ କମ ସେଇଟା ରେୟାରର ମିଡ଼ିୟମ, ଯାହାର ଅଧିକ ଡେନ୍ସର ମିଡ଼ିୟମ। ତାହେଲେ refractive index of air is 1, water is 1.33, glass is 1.5। ତାହେଲେ ପିଲାର ଫିଜିକାଲ ସିଗ୍ନିଫିକାନ୍ସ କ'ଣ ନା ରିଫ୍ରାକ୍ଟିଭ ଇଣ୍ଡେକ୍ସର ପିଲାମାନେ ଫିଜିକାଲ ସିଗ୍ନିଫିକାନ୍ସ ଯଦି ଆମକୁ ଜଣେ କ୍ୱେଶ୍ଚନ ପଚାରେ, what is the physical significance, what is the physical significance of refractive index? ଏଇ ଯେଉଁ ଫିଜିକାଲ ସିଗ୍ନିଫିକାନ୍ସ କ'ଣ ପିଲାମାନେ ନା physical significance of refractive index। ପ୍ରଥମ କଥା ହେଉଛି ଏଠି measure the refractive ability of a medium, whether ବା whenever a ray refracted ray is bending towards normal or away from the normal। ଯିଏ ଜଣେଇ ଦିଏ ଯେ actually ray of light refracted ରେଟା bend କରିବ ଟୁୱାର୍ଡସ୍ ନର୍ମାଲ ନା ଆୱେ ହବ, ତାକୁ ରିଫ୍ରାକ୍ଟିଭ ଇଣ୍ଡେକ୍ସ କହିଲ। ସେକେଣ୍ଡ କଥା ହେଉଛି ଆମେ ସବୁଠୁ କମ ରିଫ୍ରାକ୍ଟିଭ ଇଣ୍ଡେକ୍ସ ହେଉଛି କାହାର ନା ଏୟାରର ସବୁଠୁ କମ ରିଫ୍ରାକ୍ଟିଭ ଇଣ୍ଡେକ୍ସ, ଆଉ ସେଇଟା ପୁଣି ହେଲା 1। ତାପରେ ବାକି ମିଡ଼ିୟମ ରିଫ୍ରାକ୍ଟିଭ ଇଣ୍ଡେକ୍ସ କ'ଣ ହେଲା ଏୟାରଠୁ ଅଧିକା ହେଇଗଲା। ତାହେଲେ ଏବେ ନର୍ମାଲି ରିଫ୍ରାକ୍ଟିଭ ଇଣ୍ଡେକ୍ସର ଫର୍ମୁଲା ମୁଁ କହିପାରିବି କ'ଣ ନା V1 by V2। ଯଦି ମୋର ରେ ଅଫ୍ ଲାଇଟ୍ଟା ମିଡ଼ିୟମ ୱାନ୍ରୁ ମିଡ଼ିୟମ ଟୁକୁ ଯାଏ, ଆଉ ଥରେ ଦେଖ ପିଲାମାନେ, ମୁଁ ଏଇ ଯେଉଁ ସିମ୍ବଲ ପ୍ଲେଟ୍ ଡିନୋଟ୍ସ କରୁଛି ୟାର ମତଲବଟା ହେଲା ଯେ ରେ ଅଫ୍ ଲାଇଟ୍ଟା ମିଡ଼ିୟମ ୱାନ୍ରୁ ମିଡ଼ିୟମ ଟୁକୁ ଆସୁଛି। ଏଇଟା ପିଲା ମନେକର ମିଡ଼ିୟମ ୱାନ୍, ଏଇଟା ମିଡ଼ିୟମ ଟୁ, ଏଇଟା ମୁଁ ନେଉଛି ରେୟାରର ମିଡ଼ିୟମ, ଏଟାକୁ ମୁଁ ନେଉଛି ଡେନ୍ସର ମିଡ଼ିୟମ। ତାହେଲେ ରେଫ୍ରାକ୍ଟେଡ ରେଟା ଯଦି ଏୟାର ମିଡ଼ିୟମ ଡେନ୍ସରକୁ ଆଡ଼କୁ ଆସୁଛି ତ ଟୁୱାର୍ଡସ୍ ନର୍ମାଲ ଆଡ଼କୁ ବେଣ୍ଡ ହେଉଛି। ତା ମାନେ ୟାକୁ ତମେ ସିମ୍ବଲ କହିପାରିବ ଯେ ରେ ଅଫ୍ ଲାଇଟ୍ଟା ମିଡ଼ିୟମ ୱାନ୍ରୁ ମିଡ଼ିୟମ ଟୁକୁ ଆସିଲା, ତ ଯେଉଁଟା ମୁଁ ଉପରେ ଲେଖିଛି ସେଇଠୁ ରେ ଅଫ୍ ଲାଇଟ୍ଟା ଆସୁଛି, ତଳେ ଯେଉଁଟା ଲେଖିଛି ସେହି ମିଡ଼ିୟମକୁ ଯାଉଛି। ଅର୍ଥାତ୍ ମୋର ରେ ଅଫ୍ ଲାଇଟ୍ଟା ମିଡ଼ିୟମ ୱାନ୍ରୁ ମିଡ଼ିୟମ ଟୁକୁ ଯାଉଛି, ଯେଉଁଟା ଉପରେ ଲେଖିଛି ସେଇଠୁ ଆସୁଛି, ଯେଉଁଟା ତଳେ ଲେଖିଛି ସେଇଠିକି ଯାଉଛି। ତାମାନେ ରେ ଅଫ୍ ଲାଇଟ୍ଟା ମୋର ମିଡ଼ିୟମ ୱାନ୍ରୁ ମିଡ଼ିୟମ ଟୁକୁ ଯାଉଛି। ବା ୟାକୁ ଏହି ହିସାବରେ ମଧ୍ୟ ଲେଖାଯାଏ mu two one। Mu two one ପିଲାମାନେ କହିଲେ କ'ଣ ନା ଯେଉଁଟା ଆଗ ଆସୁଛି ତାର ରିଫ୍ରାକ୍ଟିଭ ଇଣ୍ଡେକ୍ସ। ୟାକୁ ଲାଙ୍ଗୁଏଜରେ ପଢ଼ାଯାଏ refractive index of a medium 2 with respect to medium 1. Refractive index of medium 2, of medium 2 with respect to medium 1, with respect to medium 1. ଯୋଉଟା ଆଗ ଆସୁଛି ତାର refractive index with respect to ଆରଟା। ତ ସେଇଭଳି ପିଲାମାନେ ୟା ନାଁରେ ତମେ କହିପାରିବ mu 1 2 ନା refractive index of medium 1 with respect to medium 2। ବୁଝିହେଲା ପିଲାମାନେ? ତ ଠିକ ଅଛି। ତ ୟାର ଫର୍ମୁଲା ସେ କହିବା ପାଇଁ ଚାହୁଁଛି ଯେ V1 by V2, ତା ମାନେ ମିଡ଼ିୟମ ୱାନ୍ରେ ଲାଇଟ୍ର ସ୍ପିଡ୍ କେତେ ଥିଲା ଡିଭାଇଡ୍ ବାଇ ଯେଉଁ ମିଡ଼ିୟମକୁ ଯାଉଛି ସେଠି ଲାଇଟ୍ର ସ୍ପିଡ୍ କେତେ ହେଉଛି, ତାର ରେସିଓଟାକୁ ମଧ୍ୟ ତମେ କହିପାରିବ ରିଫ୍ରାକ୍ଟିଭ ଇଣ୍ଡେକ୍ସ। ତାହେଲେ ଏଠି ମୁଁ ଆଉ ଗୋଟେ ଫର୍ମୁଲା ଯୋଡ଼ି ଦେଉଛି, ସେଇଟା ଆମର ହେଲା କ'ଣ ନା V1 by V2, V1 by V2। ତ ବୁଝିହେଲା, ଇଏ ତମ ରିଫ୍ରାକ୍ଟିଭ ଇଣ୍ଡେକ୍ସ ହେଲା। ଆଉ ଗୋଟେ କଥା ଲକ୍ଷ୍ୟ କର, ଆମେ ପିଲା ଜାଣିଛନ୍ତି ଯେ ଯେଉଁ ଫ୍ରିକ୍ୱେନ୍ସି ଅଛି ପିଲାମାନେ, ଯେଉଁ ଫ୍ରିକ୍ୱେନ୍ସି ଅଛି, ଫ୍ରିକ୍ୱେନ୍ସି ଫର୍ମୁଲା ଥିଲା C by lambda, C by lambda, ଇଏ ଥିଲା ଫ୍ରିକ୍ୱେନ୍ସିର ଫର୍ମୁଲା। ବା ତମେ ସି କଲେ ସ୍ପିଡ୍ ଅଫ୍ ଲାଇଟ୍, ଯଦି ଏୟାର ମିଡ଼ିୟମ, ଯଦି ପିଲା ମୁଁ ଭି ନେବି ତମେ କହିପାର nu equals to V by lambda। ତାହେଲେ ଆଉ ଗୋଟେ କଥା ଦେଖ ପିଲାମାନେ, ଯେତେବେଳେ ରେ ଅଫ୍ ଲାଇଟ୍ଟା ମୋର ଗୋଟିଏ ମିଡ଼ିୟମରୁ ଆଉ ଗୋଟିଏ ମିଡ଼ିୟମକୁ ଯାଏ ସେତେବେଳେ ତାର ଫ୍ରିକ୍ୱେନ୍ସି ଚେଞ୍ଜ ହୁଏ ନାହିଁ। ତାର ପିଲା ଫ୍ରିକ୍ୱେନ୍ସି ଯଦି ପିଲା ରେ ଅଫ୍ ଲାଇଟ୍ଟା ଗୋଟିଏ ମିଡ଼ିୟମରୁ ଆଉ ଗୋଟିଏ ମିଡ଼ିୟମକୁ ଯିବ ତାର ଫ୍ରିକ୍ୱେନ୍ସି ମାନେ ନ୍ୟୁ ଇଏ ପିଲେ ଚେଞ୍ଜ ହୁଏ ନାହିଁ, ନୋ ଚେଞ୍ଜ, ଇଏ ତମର ଚେଞ୍ଜ ହେବ ନାହିଁ। କୋଶ୍ଚିନ୍ ପଚାରିବ ଯେ କ'ଣ ରିଫ୍ରାକ୍ସନରେ ତାର ଫ୍ରିକ୍ୱେନ୍ସି ଚେଞ୍ଜ ହୁଏ କି? ଯଦି ରେ ଅଫ୍ ଲାଇଟ୍ଟା ଗୋଟେ ମିଡ଼ିୟମରୁ ଆଉ ଗୋଟେ ମିଡ଼ିୟମକୁ ଆସେ ତାହେଲେ ତାର ଫ୍ରିକ୍ୱେନ୍ସି ଚେଞ୍ଜ ହୁଏ ନାହିଁ, ମାନେ ତା କଲର ଚେଞ୍ଜ ହୁଏ ନାହିଁ। ତାହେଲେ ଆମର ଏଇ ଜାଗାରେ ମୁଁ କ'ଣ କହୁଛି, ଫ୍ରିକ୍ୱେନ୍ସି ଚେଞ୍ଜ ହେବ ନାହିଁ। ତାହେଲେ nu equals to V by lambda, ତାହେଲେ ମୁଁ କହିପାରିବି ଯେ V equals to nu lambda, V equals to nu lambda। ତାହେଲେ V1 equals to କ'ଣ ହେବ ନା ନ୍ୟୁ ଲାମ୍ଡା 1, ଆଉ V2 equals to କ'ଣ ହେବ ନା ନ୍ୟୁ ଲାମ୍ଡା 2, କାହିଁକି ନା ଫ୍ରିକ୍ୱେନ୍ସିଟା ଚେଞ୍ଜ ହେଉନାହିଁ। ତାହେଲେ ରିଫ୍ରାକ୍ଟିଭ ଇଣ୍ଡେକ୍ସର ଯେଉଁ ପିଲାମାନେ ଫର୍ମୁଲା ଥିଲା ଯେ nu equals to V1 by V2, ତାହେଲେ V1 ଜାଗାରେ ମୁଁ କ'ଣ ଲେଖିପାରିବି ନା nu lambda 1 divide by nu lambda 2। ତ ନ୍ୟୁ ନ୍ୟୁ କଟିଲା, ମୁଁ ଲେଖିପାରିବି lambda 1 by lambda 2। ଏଟା ତାହେଲେ ଆଉ ଗୋଟେ ଫର୍ମୁଲା ଯୋଡ଼ି ହେଇଗଲା, ସେଟା ହେଲା ଆମର କ'ଣ ନା lambda 1 by lambda 2, lambda 1 by lambda 2। ଇଏ ତର ହେଲା ପିଲାମାନେ ରିଫ୍ରାକ୍ଟିଭ ଇଣ୍ଡେକ୍ସ। ଠିକ ଅଛି। ଏବେ ତାହେଲେ ମୁଁ ଆଉ ଗୋଟେ ଫର୍ମୁଲା ବି ଲେଖିବା ପାଇଁ ଚାହୁଁଛି। ଦେଖ ଭଲସେ ପିଲାମାନେ, ଦେଖ ଭଲସେ ଦେଖ। ତ V1, ଆଚ୍ଛା, ୟାକୁ ମୁଁ ଟିକେ ରିଆରେଞ୍ଜ କରୁଛି। ଏଟାକୁ V1 ଲେଖୁଛି, ଗୋଟେ ସିଟା ଡିଭାଇଡ୍ କରୁଛି, ଆଉ ଗୋଟେ ସିଟା ମଲ୍ଟିପ୍ଲାଏ କରିବି। କାହାର କିଛି ଅସୁବିଧା ହେବ କି? ସାର୍, କିଛି ଅସୁବିଧା ନାହିଁ, ସି ସି କଟିଯିବ, ଇକ୍ୱାଲ୍ ହେଇଯିବ। ଆଚ୍ଛା, ୟାକୁ ଦେଖିଲେ ପିଲେ ଟିକେ ମୁଁ ଏମିତି ଲେଖିପାରିବି କି C by V2 whole divide by C by V1, ଏମିତି ଲେଖି ହେବ କି? କହିବେ ସାର୍ ହଁ, ୟେସ୍, ଲେଖି ହେବ। କାହିଁକି ନା ଏଇ ଯେଉଁ ସି ବାଇ ଭି ୱାନ୍ଟା ଉପରକୁ ଗଲେ କ'ଣ ହେଇଯାଉଛି କି ଭି ୱାନ୍ ବାଇ ସି, ମୋର ଭି ୱାନ୍ ବାଇ ସି ନାହିଁ କି? ତ ଏମିତି ଲେଖି ହେବ ତାହେଲେ କିଛି ନୋ ପ୍ରୋବ୍ଲେମ୍ସ, କିଛି ପ୍ରୋବ୍ଲେମ୍ସ ନାହିଁ। ବା ସି ସି କଟିଗଲେ ଭି ୱାନ୍ଟା ଉପରକୁ ପଡ଼ିବ, ତ V1 by V2, ଆମର ଆଗରୁ V1 by V2 ଥିଲା। ଏଇଟା ପିଲେ କ'ଣ ଆବସଲ୍ୟୁଟ୍ ରିଫ୍ରାକ୍ଟିଭ ଇଣ୍ଡେକ୍ସ ଫର୍ମୁଲା କ'ଣ? Mu equal to C by V। ଏଇଟା ପିଲେ ସି ବାଇ ଭି ଟୁ, ତାମାନେ ଏଇଟା ହେଉଛି ସେକେଣ୍ଡ ମିଡ଼ିୟମର ରିଫ୍ରାକ୍ଟିଭ ଇଣ୍ଡେକ୍ସ, ଏଇଟା ହେଉଛି ଫାଷ୍ଟ ମିଡ଼ିୟମ ରିଫ୍ରାକ୍ଟିଭ ଇଣ୍ଡେକ୍ସ। ତ ବୁଝିଗଲା ପିଲାମାନେ? ତାହେଲେ ଫର୍ମୁଲାରେ ଆମେ ଆଉ ଗୋଟେ ଫର୍ମୁଲା ଯୋଡ଼ିଦେଲେ ଯେ mu equals to mu two by mu one। ଲକ୍ଷ୍ୟ କର, ଏବେ ପିଲେ ମୁଁ ଟିକେ ଚେଞ୍ଜ କରିବା ପାଇଁ ଯାଉଛି। ଦେଖ ପିଲେ, କେତେ ଫର୍ମୁଲା ତୁମ ପାଇଁ ମୁଁ ଆଣୁଛି ଭାରି ରିଫ୍ରାକ୍ଟିଭ ଇଣ୍ଡେକ୍ସର। ତ ମ୍ୟୁ ୱାନ୍ ଟୁ ପିଲାମାନେ, ମ୍ୟୁ ୱାନ୍ ଟୁ ପିଲାମାନେ, ମ୍ୟୁ ୱାନ୍ ଟୁ, ତାମାନେ ରେ ଅଫ୍ ଲାଇଟ୍ଟା, ତାମାନେ ପିଲାମାନେ ରେ ଅଫ୍ ଲାଇଟ୍ଟା ମିଡ଼ିୟମ୍ ୱାନ୍ରୁ ମିଡ଼ିୟମ୍ ଟୁକୁ ଆସିଲା, ମ୍ୟୁ ୱାନ୍ ଟୁ ମିଡ଼ିୟମ୍ ୱାନ୍ରୁ ମିଡ଼ିୟମ୍ ଟୁକୁ ଆସିଲା, ତାକୁ ଲେଖାଉଥିଲା ମ୍ୟୁ ଟୁ ୱାନ୍, ତାମାନେ refractive index of medium two with respect to medium one। ତାକୁ ଆମେ ଲେଖିପାରିଲେ ପୁଣି again mu two by mu one, mu two by mu one। ଇଏ ପିଲେ ତୋର ରିଫ୍ରାକ୍ଟିଭ ଇଣ୍ଡେକ୍ସର ଭାରିୟସ୍ ଫର୍ମୁଲା। ଏବେ ପ୍ରୋବ୍ଲେମରେ ତୁମକୁ ଯାହା ବି ଦେବ, ତୁମେ ଯେକୌଣସି ଗୋଟେ ଫର୍ମୁଲା ପୁଟ୍ କରି ତୁମେ ତାର ରିଫ୍ରାକ୍ଟିଭ ଇଣ୍ଡେକ୍ସ ପାଇଯିବ। 2020 ମାନେ ପିଲେ ଏଇ ବର୍ଷ ରିଫ୍ରାକ୍ଟିଭ ଇଣ୍ଡେକ୍ସରୁ ଏଇ କ୍ୱେଶ୍ଚନଟା ଆସିଥିଲା। ସିଏ କ'ଣ କରିଥିଲା ପିଲାମାନେ ନା ରିଫ୍ରାକ୍ଟିଭ ଇଣ୍ଡେକ୍ସ ଦେଇ ଦେଇଥିଲା, ଇଏ ପିଲେ ଦେଇ ଦେଇଥିଲା, ଲାମ୍ଡା ୱାନ୍ ବି ଦେଇ ଦେଇଥିଲା, ଆମକୁ ଲାମ୍ଡା ଟୁ ପଚାରିଥିଲା, ଲାମ୍ଡା ଟୁ ପଚାରିଥିଲା ପିଲାମାନେ। ତ ଫର୍ମୁଲା ହେଉଛି mu equals to lambda one by lambda two। ଯଦି ଲାମ୍ଡା ଟୁ ପଚାରିବ କ'ଣ ହେବ? Lambda one by mu one, simple division ହେଇଯାଉଛି। ତାହେଲେ ଏବେ ତ ମନ ଭିତରେ କ୍ୱେଶ୍ଚନ୍ ଉଠୁଥାଇପାରେ ଯେ ସାର୍, ଆପଣ mu one two equals to mu two one ଲେଖିଲେ, ଯଦି ରେ ଅଫ୍ ଲାଇଟ୍ଟା ମିଡ଼ିୟମ୍ ଟୁରୁ ମିଡ଼ିୟମ୍ ୱାନ୍ ଆସେ, ଆମେ ତାକୁ ଲେଖିପାରିବା ମ୍ୟୁ ୱାନ୍ ଟୁ, ଲାଙ୍ଗୁଏଜରେ ପଢ଼ି ହେବ refractive index of medium one with respect to medium two, ବା ଲେଖି ହେବ mu one by mu two, mu one by mu two। ଏଟା ଯେମିତି ମ୍ୟୁ ଟୁ ୱାନ୍କୁ ଲେଖିଲ mu two by mu one, ଯେଉଁଟା ଆଗ ଆସୁଛି ସେଇଟା ଡିଭାଇଡ୍ ବାଇ ଆରଟା। ତ ଦେଖ ପିଲାମାନେ, ଫର୍ମୁଲାକୁ ମନେ ରଖିବା ପାଇଁ ହେଲେ ଏଠି ରେ ଅଫ୍ ଲାଇଟ୍ ମିଡ଼ିୟମ୍ ୱାନ୍ରୁ ଟୁ, ଇଏ ଟୁ ୱାନ୍, ଇଏ ଟୁ ବାଇ ୱାନ୍, ବାକି ସବୁ ୱାନ୍ ୱାନ୍ ଟର୍ମ ଅଛି, ମାନେ sine i by sine r, C by V, V1 by V2, lambda by lambda two, ସବୁ ଦେଖ ୱାନ୍ ୱାନ୍ ଟର୍ମ ଅଛି, ଖାଲି ଏଇ ଜାଗାରେ mu two by mu one ଉଲ୍ଟା ଅଛି। ତ ନେକ୍ସଟ କ୍ଲାସ୍ରେ ପିଲାମାନେ ଆମେ ରିଫ୍ରାକ୍ଟିଭ ଇଣ୍ଡେକ୍ସର ଆଉ କିଛି ପ୍ରପର୍ଟି ନେଇ ଆସିବା। ଆଜି ପାଇଁ ଏତିକି ଥାଉ। ଆଶା କରୁଛୁ ଭିଡ଼ିଓଟି ପସନ୍ଦ ହେଇଥିବ। Thank you.